କପ୍ରେ ଯୋଉ ନାଇଜେରିଆନ ଆସିଥିଲେ କାମେରୋନ ଟିମ୍, କ'ଣ ତା ବିଷୟରେ କହିବେ?
ଆଜି ଲୋକଙ୍କର ବହୁତ ଉତ୍ସାହ ଥିଲା। ନାଇଜେରିଆନ୍ ଟିମ୍ ଆସିଥିଲେ, ଖେଳୁଥିଲେ, କିନ୍ତୁ ଖେଳ ଆଜି ଭଲ ପ୍ରଦର୍ଶନ ହେଲା। ସେ ପେନାଲ କିକ୍ରେ ଯେଉଁ କଟିଲେ, ସେଇ ହିସାବରେ କିନ୍ତୁ ଲୋକଙ୍କୁ ଆଜି ଚିତ୍ତାକର୍ଷକ କରିଛି ନାଇଜେରିଆନ୍ ଟିମ୍ ଆଉ ଆମର ବରଗଡ଼ ଟିମ୍। ଦୁଇଟା ଖେଳ ଲୋକଙ୍କୁ ପୁରା ଭରପୁର ମନୋରଞ୍ଜନ ଦେଇଛି।
ଏ ଗଣ୍ଡରପୁର କପ୍ ହେଉଛି, କେମିତି ଲାଗୁଛି?
ଗଣ୍ଡରପୁର କପ୍ ଆମର ଯେଉଁ ସର୍ବଭାରତୀୟ ଯେଉଁ କରାଯାଉଛି, ଏଥିରେ ବହୁତ ଲୋକ ଏଠି ଆସୁଛନ୍ତି, ବହୁତ ଲୋକଙ୍କର ସମାଗମ ହେଉଛି। ଖେଳ ପ୍ରତି ଲୋକଙ୍କର ଆଗ୍ରହ କେତେ, ଏଇଠିକି ଆସିଲେ ଫୁଟବଲ ଖେଳ ପ୍ରତି ଲୋକଙ୍କର ଏ ଅଞ୍ଚଳରେ କେମିତି ଆଗ୍ରହ ଅଛି ସେଇଟା ଦେଖିପାରିବେ। ତେଣୁକରି ଏଠି
ଆମ ବରଗଡ଼ ୟୁନାଇଟେଡ଼ ଜି।
କ'ଣ ଆଜି ମ୍ୟାଚ୍ ଥିଲା?
ଆଜି ଥୋଡ଼ା ଭେଟାଲ ମ୍ୟାଚ୍ ଥିଲା ଟିକେ, ଆଉ ନାଇଜେରିଆନ୍ ଟିମ୍ ବି ବହୁତ ଷ୍ଟ୍ରଙ୍ଗ ଥିଲା। ସେ ବେଶୀ ସେ ଡ୍ରେସିଂ ଥିଲା ତାଙ୍କର। ଆମେ ଟାଇବ୍ରେକର୍ ଜରିଆରେ ଜିତିଲୁ, 1-1 ହେଲା।
ପ୍ରଥମ କରିକି ଏଇ ଯେଉଁ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଆସିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛୁ ଏ ଗଣ୍ଡରପୁର ଏଇ ଟୁର୍ଣ୍ଣାମେଣ୍ଟକେ ସର୍ବଭାରତୀୟ, ଆଉ ପବ୍ଲିକ୍ ସପୋର୍ଟ ବି ଭଲ ଥିଲା। ଏମିତି ଆୟୋଜନ ଫାର୍ଷ୍ଟ ଟାଇମ୍ ଦେଖିଛି।
ଏ ଗଣ୍ଡରପୁର କପ୍ ଆମନ୍ତ୍ରଣୀୟ ସର୍ବଭାରତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ଏ ପାଞ୍ଚ ପଞ୍ଚାୟତର ଏକ ଭାଇଚାରାର ପର୍ବ ଭଳି ଏଇଟା ଆମେ ଅନୁଭବ କରୁଛୁ। ଆଉ ଏ ଯେଉଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଯେଉଁ ପ୍ଲେୟାରମାନଙ୍କୁ ନେଇ ଏଠି ଯେଉଁ ଖେଳ କରାଯାଉଛି, ଗଣ୍ଡରପୁର ଯେତିକି ଯୁବକ ସଂଘ ଅଛନ୍ତି, ବଡ଼ ଖୁସି ଲାଗୁଛି ଯେ କି ଯେଉଁଭଳି ଉତ୍ସାହିତ ଭାବେ ସମସ୍ତ ପ୍ରକାର ଏଠି ଆସୁଥିବା ଦର୍ଶକମାନଙ୍କୁ ଯେଉଁଭଳି ସଦ୍ଭାବନା ସହିତ ତାଙ୍କୁ ଆନ୍ତରିକତା ସହିତ ତାଙ୍କୁ ନିମନ୍ତ୍ରଣ କରି ଏବଂ ଗେଷ୍ଟମାନଙ୍କୁ ଯେଉଁଭଳି ଏଠି ଚର୍ଚ୍ଚା କରାଯାଉଛି, ତାହା ଏକ ଖୁସିର କଥା। କିନ୍ତୁ ଏତିକି କହିବି, ଏ ପାଞ୍ଚ ପଞ୍ଚାୟତର ଯେଉଁ ଭାଇଚାରା ସୃଷ୍ଟି ହେଉଛି, ଏଇଟା ଆମ ଆଗାମୀ ପିଢ଼ି ପାଇଁ ଏକ ବାର୍ତ୍ତା ଯୋଗାଇବ।